ଫକୀରମୋହନ ବିଶ୍ୱବିଦ୍ୟାଳୟ ଚତୁର୍ଥ ସେମିଷ୍ଟାର ପରୀକ୍ଷା ବାତିଲ ଦାବିରେ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଉତ୍ତେଜନା। ଗେଟ୍ରେ ତାଲା ପକାଇ ବିକ୍ଷୋଭ କଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, କରୋନା ମହାମାରୀ ପାଇଁ ଦୀର୍ଘଦିନ ଧରି କଲେଜ ବନ୍ଦ ରହିଥିବା ବେଳେ କିଛି ମାସ ପୂର୍ବରୁ କଲେଜ ଖୋଲିଛି। ତେବେ ଯୁକ୍ତ 3 ତୃତୀୟ ବର୍ଷର ପିଲାମାନେ ଗତ ସେପ୍ଟେମ୍ବର ମାସ 27 ତାରିଖରେ ତୃତୀୟ ସେମିଷ୍ଟାର ପରୀକ୍ଷା ଦେଇଥିବା ବେଳେ ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଚତୁର୍ଥ ସେମିଷ୍ଟାର ପରୀକ୍ଷା ପାଇଁ ନୋଟିସ୍ ଜାରି କରାଯାଇଥିବାରୁ ପିଲାମାନଙ୍କ ପାଠ୍ୟକ୍ରମ ଶେଷ ହୋଇନଥିବାରୁ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଅମର୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟର ପିଲାମାନେ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିବା ସହିତ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି।
ସାର୍, ଏଠି ଆମେ ଷ୍ଟ୍ରାଇକ୍ କରିବାର ମାନେ ହେଲା କି ଆମେ +3 ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବେ ଆମେ ରିସେଣ୍ଟ ଦେଇଛୁ, ଅନଲାଇନ୍ରେ ଦେଇଛୁ, କିନ୍ତୁ ଆମେ ସେମିଷ୍ଟର ଦେଇଛୁ। ପୁଣି ଏତେ କମ୍ ପିରିୟଡ଼ରେ ଆମେ ଫୋର୍ଥ ସେମିଷ୍ଟରର ଇଣ୍ଟରନାଲ୍ ଡେଟ୍ ବାହାରିଗଲାଣି। ତାପରେ ଫର୍ମ ଫିଲ୍ଅପ୍ ବି ବାହାରିଛି ସେଇ ଗୋଟେ ଡେଟ୍ରେ, ସେମ୍ ଡେଟ୍ରେ। ପୁଣି ତାପରେ 1 ତାରିଖ 2 ତାରିଖ ଭିତରେ ବ୍ୟାକ୍ କ୍ଲିୟର, ବ୍ୟାକ୍ ଯେମାନେ ଲାଗିଛି, ଆମର ହୁଏତ ଲାଗିନି, କିନ୍ତୁ ଆମ ସାଙ୍ଗମାନଙ୍କର ତ ବ୍ୟାକ୍ ଲାଗିଛି ନା, ତାଙ୍କର ବ୍ୟାକ୍ ଲାଗିଛି, ତାଙ୍କର ବି ଏକ୍ଜାମ୍ ୱିଥ୍ ଇଣ୍ଟରନାଲ୍ ଦୁଇଟା ଯାକ ସେମ୍ ଡେଟ୍ରେ ରହିଯାଉଛି। ତାପରେ ଏତେ କମ୍ ଟାଇମ୍ ଭିତରେ ଆମେ ଫୋର୍ଥ ସେମିଷ୍ଟର କେମିତି ଦେବୁ? ପୁଣି ଆମର ଫାଇଭ୍ ସେମିଷ୍ଟର, ସିକ୍ସ ସେମିଷ୍ଟର ରହିଲାଣି। ଆମେ ଏଇଠି ତ ଅଲରେଡ଼ି 6 ମନ୍ଥ ଆମେ ଲେଟ୍ ହେଇସାରିଲୁଣି। ଯେହେତୁ ଏବେ ଆମର ଫାଇଭ୍ ସେମିଷ୍ଟର ପଢ଼ା ସରନ୍ତା, ପଢ଼ା ଷ୍ଟାର୍ଟ ହୁଅନ୍ତାଣି, କିନ୍ତୁ ଆମେ ଫୋର୍ଥ ସେମିଷ୍ଟର ଏପର୍ଯ୍ୟନ୍ତ ଦେଇନୁ। ଆମେ ଚାହୁଁଛୁ ଫୋର୍ଥ ସେମିଷ୍ଟରଟା ବାତିଲ କରାଯାଉ। କେଉଁଠି କେଉଁଠି ବାତିଲ ବି ହେଲାଣି, ମାନେ ଉତ୍କଳ ୟୁନିଭର୍ସିଟିରେ ଏବେ ସୁଦ୍ଧା ବାତିଲ ହେଇସାରିଲାଣି। ଆମେ ଚାହୁଁଛୁ ଆମ ୟୁନିଭର୍ସିଟି ବି ବାତିଲ କରୁ ଏଇ ଏକ୍ଜାମକୁ।
ଆମର କହୁଛନ୍ତି ଯେ ଫୋର୍ଥ ସେମିଷ୍ଟର ରିସେଣ୍ଟଲି ହେବାର ଅଛି ନେକ୍ସଟ ମନ୍ଥରେ। ତ ଆମର ଥାର୍ଡ଼ ସେମିଷ୍ଟର ରିସେଣ୍ଟଲି ଯାଇଛି 27 ତାରିଖ ପୂର୍ବ ମାସ। ତ ଏମାନେ ଚାହୁଁଛନ୍ତି ଯେ ଆମର ଫୋର୍ଥ ସେମିଷ୍ଟର ଏବେ ହେଉ, କିନ୍ତୁ ଯେଉଁଟାକି ସେମିଷ୍ଟର ଗୋଟେ 6 ମାସରେ ପଢ଼ାଯିବା କଥା, ଆମେ ତା ଦେଢ଼ ମାସରେ ଆମେ ପଢ଼ିକି କେମିତି ଦେବୁ? ପୁଣି ଏବେ ବାହାରିଛି ଫର୍ମ ଫିଲ୍ଅପ୍, ଯାହାକି 900 ଟଙ୍କା। ସମସ୍ତଙ୍କ ପାଖରେ ଏବେ ଏତେ ପଇସା, କରୋନା ଯେହେତୁ କୋଭିଡ଼ ମହାମାରୀ ଯାଇଛି, ବହୁତ ଲୋକଙ୍କ ଜୀବନ ଜୀବିକା ଯାଇଛି, ତ ସୋର୍ସ ଅଫ୍ ଇନକମ୍ କମିଯାଇଛି। ତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ କି ସେମାନେ 900 ଟଙ୍କା ଏତେ ଜଲ୍ଦି ଦେଇପାରିବେ। ତ ପୁଣି ରିଆଡ଼ମିସନ୍ ପୁଣି ମାଗୁଛନ୍ତି। ତ ଯେହେତୁ ମାତ୍ର ଦେଢ଼ ମାସ ଆମେ ସେମିଷ୍ଟର ବି ଦେବା, କିନ୍ତୁ ଅନ୍ୟ ଉତ୍କଳ ୟୁନିଭର୍ସିଟି, ଏଫ୍ଏମ୍ ଅଟୋନମସ୍ କଲେଜରେ ଏ ଫୋର୍ଥ ସେମିଷ୍ଟର କ୍ୟାନସେଲ୍ ହେଇଛି, କିନ୍ତୁ ଆମର ଏଇଟା ହେଉନାହିଁ ଯେ କହୁଛନ୍ତି ଯେ ପରୀକ୍ଷା ହେବ। ତ ଆମେ ଏତେ କମ୍ ସମୟରେ ପଢ଼ିକି କେମିତି ଦେବା? ୟା ଆମ ଦାବି ହେଉଛି ଯେ ଆମର ଫୋର୍ଥ ସେମିଷ୍ଟର କ୍ୟାନସେଲ୍ ହେଉ ଏବଂ ଫିଫ୍ଥ ସେମିଷ୍ଟର ପାଇଁ ଯଥାଶୀଘ୍ର ପାଠପଢ଼ା ଆରମ୍ଭ ହେଉ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ ବାତିଲ ହେଉ। ଏଇଟା ଆମର ଦାବି ଅଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।